ସାଥୀମାନେ, ଏଇ ହେଉଛି ରାଜଧାନୀର ଦୃଶ୍ୟ। ଆପଣମାନେ ତ କିଛି ପିଲା ସହଯୋଗ କଲେ, କିଛି ପିଲା ସହଯୋଗ କଲେନି। ଆପଣ ଦେଖୁଛନ୍ତି କେଉଁ ଅବସ୍ଥାରେ ପାଲ ତଳେ ବର୍ତ୍ତମାନ ବର୍ଷା ଯେହେତୁ ହେଇଛି, ବର୍ତ୍ତମାନ ପଳେଇ ଆସୁଛୁ ପାଲ ତଳକୁ। କିନ୍ତୁ କିଛି ସମୟ ପୂର୍ବରୁ ଦେଖିବେ, ଦୃଶ୍ୟ ଦେଖିପାରୁଥିବେ, ଏଇଟା ହେଉଛି ରାଜଧାନୀର ଲୋୟର ପିଏମ୍ଜିର ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ଲାଗିଛି, ପୋଲିସ ଏବଂ ପ୍ରୋଟେକ୍ସନ୍ ପାଇଁ ବ୍ୟାରିକେଡ୍ ଲାଗିଛି। ପାଖାପାଖି 200ରୁ 300 ପିଲା ଆମେ ରାତିରେ ଶୋଇଥିଲୁ। ବର୍ତ୍ତମାନ ଯେହେତୁ ବର୍ଷା ହେଇଛି, ଆମେ ତଳକୁ ପଳେଇ ଆସିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି କାଲି ଆସିନଥିଲେ, ଆଜି ଆସନ୍ତୁ, ସହଯୋଗ କରନ୍ତୁ। କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେ କାଲି ରାତିର ଅନୁଭୂତି କ'ଣ ଥିଲା ସେମାନଙ୍କର। କୁହନ୍ତୁ ଭାଇ, ତମ ନାଁ କ'ଣ, କୋଉଠି ଆସିଛ?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା। ମୋ ଜିଲ୍ଲା ପୁରୀ, ମୁଁ ଅସ୍ତରଙ୍ଗରୁ ଆସିଛି। ମୁଁ ନିମାପଡ଼ା ଏଟିଆଇରେ ପଢ଼ୁଥିଲି। ତ କାଲି ରାତିରେ ଘଟଣା ହେଉଛି ଯେ ଆମେ ଆମ ଦାବି ଉପସ୍ଥାପନ କରିବା ପାଇଁ ସାରା ରାତି ରାସ୍ତା ଉପରେ ଥିଲୁ। ତାପରେ ବର୍ଷା, ରାତିରେ ବି ଟିକେ ଟିକେ ବର୍ଷା ହେଇଛି ଏବଂ ରାତିରେ ଶୋଇ ବି ପାରିନୁ, କାହିଁକିନା କାକର ପଡ଼ୁଥିଲା, ଆମେ ଶୋଇପାରୁନୁ। ଆମ ଦାବି ପାଇଁ ଆମେ କହିବାକୁ ଗଲେ ଦୃଢ଼କର ଅଛୁ। ଏପଟେ ଆପଣ ତ ଦେଖିଥିବେ ଭାଇ, ଭିଜୁଆଲ୍ ଦେଖେଇଛନ୍ତି ଯେ ଏମିତି ଅଧା ନିଦ ହେଇ ପର୍ଯ୍ୟନ୍ତ ବି ପିଲା ପଡ଼ି ରହିଛନ୍ତି ଏଠି, ନିଜର ଶିକ୍ଷକତା ଲାଗି ଦାବି ଉପସ୍ଥାପନ କରିବା ପାଇଁ ଏଠି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଏଇଟା ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କ ସହଯୋଗରେ ଆମେ ଆଗେଇବା। ଯଦିଓ ପୋଷ୍ଟିଂ ବାଲା ସମସ୍ତେ ହିଁ ପାଇବେ, ତ ଏମିତି ବି ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରେସର ପଡ଼ୁଛି। କାଲି ପ୍ରାୟତଃ 5ରୁ 6ଟି ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ, ଲାଇଭ୍ ବହୁତ ହେଇଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ଯେତେ ଶୀଘ୍ର ଜଏନ୍ କରନ୍ତୁ ଏବଂ କିଛି ପରିବର୍ତ୍ତନ ଆଣନ୍ତୁ।
କ'ଣ କହିବେ ଭାଇ, ଆପଣ ଯାହା କିଛି କରୁଛନ୍ତି, ଷ୍ଟେପ୍ ନେଉଛନ୍ତି, ସରକାରଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ?
ନିଶ୍ଚିତ ଭାବେ ପଡ଼ିବ। ଯେହେତୁ ଆମେମାନେ କାଲି 100ରୁ 200 ପିଲା ଏଠି ରାତି ସାରା ଥିଲେ, ତ ସେଇ ମାତ୍ରାରେ ଆଜି ଯଦି ଆଉ ଟିକେ ମାତ୍ରା ବଢ଼ିବ, ଆଉ ଆମେ ଯଦି ଆଜି ମଧ୍ୟ ରାତି ସାରା ଏଇଠି ସେମିତି ବସି ରହିବା, ନିଶ୍ଚିତ ଭାବେ କାଲି ଯେଉଁ ରାତି 10ଟାରେ OTV ବି ଆସିକି ଆମର ଏଠି ନ୍ୟୁଜ୍ ନେଇଥିଲା, ତ ଯଦି ଅଧିକ ପିଲା ବି ହୁଅନ୍ତି, ରାତି ସାରା ବି ଏଠି ଲାଇଭ୍ ଚାଲିବ ଆଉ ସରକାର ନିଶ୍ଚିତ ଆମମାନଙ୍କ କଥା ଶୁଣିବେ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମମାନଙ୍କୁ ଆମ ସହିତ ଯୋଗ ଦିଅନ୍ତୁ। ଆଉ ଆମେମାନେ ରାତି ସାରା ଅନିଦ୍ରା ହେଇକି ରାଜରାସ୍ତାରେ ପଡ଼ିଛୁ, ତମେମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ସଫଳତା ପାଇବୁ।
ଦେଖିପାରୁଥିବେ, ବର୍ତ୍ତମାନ ସମୟ ଯେ କହିବି 3ଟା ବାଜିଛି। ଏହି ସମୟରେ ଦୃଶ୍ୟ ମୁଁ ଦେଖାଉଛି। ରାତିରେ ତ ଅଲରେଡ଼ି ଭିଜୁଆଲ ପଡ଼ିଥିଲା। ଆପଣ ଦେଖୁଥିବେ କେମିତି ଆଶାୟୀମାନେ ନିଜର ଆଶା ଓ ଆକାଂକ୍ଷାକୁ ନେଇକି ରାଜରାସ୍ତାରେ ଶୋଇଛନ୍ତି। ତାଙ୍କର ଗୋଟିଏ ସ୍ୱପ୍ନ ଯେ ନିଶ୍ଚିନ୍ତ ସରକାର ଆମ କଥା ଶୁଣିବେ, ସେଥିପାଇଁ ସେ ରାଜରାସ୍ତାରେ ଶୋଇଛନ୍ତି। ବର୍ଷା, କାକର, ଘଡ଼ଘଡ଼ିକୁ ପାଥେୟ କରି ସେଇ ରାଜରାସ୍ତାରେ ଶୋଇଛନ୍ତି। ଚାଲନ୍ତୁ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, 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 ଟିକେ ଶୁଣିବେ ଆଜ୍ଞା? ଭାଇ, କେଉଁଠୁ ଆପଣ ଆସିଛନ୍ତି? କ'ଣ ପାଇଁ ରାଜରାସ୍ତାରେ ଆପଣ ଶୋଇଛନ୍ତି? ଏତେ ବଡ଼ ପୋଲିସ ପ୍ରୋଟେକ୍ସନ୍ ବ୍ୟାରିକେଡ଼ ଲାଗିଛି, ତଥାପି ଆପଣ ଯାଇନାହାନ୍ତି। କ'ଣ ପାଇଁ ଆପଣ ରାଜରାସ୍ତାରେ ଶୋଇଛନ୍ତି, ଟିକେ କହିବେ?
ଭାଇ, ମୁଁ ଗଞ୍ଜାମରୁ ଆସିଛି। ଦୀର୍ଘ 5 ବର୍ଷ ହେଲା ଭାଇ, ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ବିଜ୍ଞାପନ ସରକାର ବାହାର କରିନାହାନ୍ତି। ଆଉ ଆମର 2017ଠୁ ଆମେ ସିଟି ଆଉ OTET pass କରିକି ଆମେମାନେ ଘରେ ବସୁଛୁ। ତେଣୁକରି ଆମେ ଆସିଛୁ ଆଜି ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଯେ ତୁରନ୍ତ ଆମକୁ ନିଯୁକ୍ତି ଦିଆଯାଉ। ଆଉ ବିଦ୍ୟାଳୟ ମଧ୍ୟ, ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଇମେରୀ ସ୍କୁଲ ମଧ୍ୟ ଖୋଲି ନାହାନ୍ତି, ସେଗୁଡ଼ା ଜଲ୍ଦି ଖୋଲନ୍ତୁ ଆଉ ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆମମାନେ ଟ୍ରେନ୍ ହେଇକି OTET pass ହେଇକି ଅଛୁ। ଆଉ ଯେଉଁ ଆମର ଫେକ୍ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଯାହାଫଳରେ ଶିକ୍ଷାର ମଧ୍ୟ ଗୁଣାତ୍ମକ ରହିବ, ମାନ ରହିବ ଆଉ ପିଲାମାନେ ଉଚ୍ଚ ଶିକ୍ଷା ପାଇପାରିବେ। ତା ସହିତ ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଆଜି ଅଛେ 4 ବର୍ଷ ହେଲା ପାସ୍ ଆଉଟ୍ ହେଇକି ଅଛି ପିଲା ପ୍ରାୟ 25,000, 30,000 ସିଟି ପିଲା, ତା ସହିତ ବିଇଡ଼ି ପିଲା ପ୍ରାୟ 50,000, ପ୍ରାୟ ଲକ୍ଷେ ପିଲା ଆସିছে। କିନ୍ତୁ ଆମ ରାଜରାସ୍ତାରେ ଆଜି ମାତ୍ର ଅଛନ୍ତି କେବଳ 30 ଜଣ, 20 ଜଣ ରାତିରେ ଶୋଇଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଯଦି ଘରେ ରହିବେ ତାହେଲେ କୌଣସି ପ୍ରକାର ନିଯୁକ୍ତି ବାହାରିବାର ନାହିଁ। ଆପଣମାନେ ଯେହେତୁ ରିଲାକ୍ସ ହେଇକି ଘରେ ଅଛନ୍ତି ଯେ ପୋଷ୍ଟିଂ ବାହାରିବ, ଆମେମାନେ ସବୁ ଚାକିରି ପାଇବୁ, ତେଣୁକରି ଆମେ ପାଠ ପଢ଼ୁଛୁ, ସେଇଟା ହେବନି ଭାଇ, ସେଇଟା ହେବନି। ଭାଇ ଭଉଣୀମାନେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ସରକାର ଯଦି ଆମେ ଯଦି ଗୁହାରି ନ କରିବା, ଆମେ ଯଦି ଦାବିପତ୍ର ଦାବି ନ କରିବା, ତାହେଲେ ସରକାର କୌଣସି ପ୍ରକାର ଶୁଣିବାର ନାହିଁ। ତେଣୁ ଆପଣମାନେ ଆସନ୍ତୁ, ଆମେ ଯେଉଁ ପ୍ରକାର ଅସୁବିଧାରେ ଅଛନ୍ତି ଆଉ ସେ ଅସୁବିଧାକୁ ବୁଝନ୍ତୁ, ଆମକୁ ସମର୍ଥନ କରନ୍ତୁ।
ନିଶ୍ଚିନ୍ତ ଭାବରେ ଭାଇ ତାଙ୍କର ପ୍ରତିକ୍ରିୟା ରଖିଲେ। ଗୋଟିଏ ଆଶା ତାଙ୍କର, ନିଶ୍ଚିନ୍ତ ସରକାର ଶୁଣିବେ। କିନ୍ତୁ ଗୋଟିଏ ନିବେଦନ କଲେ ଯେ ଯେଉଁ ଭାଇ ଭଉଣୀମାନେ ବା ଯେଉଁ ଶିକ୍ଷକ ଆଶାୟୀ ବନ୍ଧୁମାନେ ଏପର୍ଯ୍ୟନ୍ତ ରାଜରାସ୍ତାକୁ ଆସିନାହାନ୍ତି, ଆମକୁ ସହଯୋଗ କରିନାହାନ୍ତି, ଯେ ଚାହୁଁଛନ୍ତି ଏ କିଛି ଦିନ ମଧ୍ୟରେ ନିଯୁକ୍ତିର ବିଜ୍ଞପ୍ତି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଡ଼ନ୍ତୁ, ଆଜି ଆସନ୍ତୁ। ଏହା ହିଁ ଥିଲା ତାଙ୍କର ଆକୁଳ ପ୍ରାର୍ଥନା। ଆଉ କିଛି ଭାଇମାନଙ୍କର ଟିକେ ବାଇଟ୍ ନେଇଯିବା। ଭାଇନା, ଓ ଭାଇ, କୋଉଠୁ କ'ଣ ଆସିଛ ଭାଇ? କାହିଁ ରାଜରାସ୍ତାରେ କାହିଁ ଶୋଇଛ ଭାଇ?
ଢେଙ୍କାନାଳରୁ ଆସିଛି।
ଆଜ୍ଞା।
ଆମର ଯେଉଁ 5 ବର୍ଷ ହେଲା ଯେଉଁ ଶିକ୍ଷକ ନିଯୁକ୍ତି ବାହାରୁନି, ସେଥିଲାଗି ଆମେ ଆଜି ରାଜରାସ୍ତାରେ ସୋଇଛୁ। ଆଉ ନିବେଦନ କରୁଛୁ ସରକାରଙ୍କୁ ଯେ ଆମକୁ ଆମ ନ୍ୟାଯ୍ୟ ଦାବି ପୂରଣ କରି ଯଥାଶୀଘ୍ର ରିକ୍ରୁଟମେଣ୍ଟ ଦିଅନ୍ତୁ। ଆଉ ଏତେ ବର୍ଷ ଯେଉଁ ବେକାରୀ ରହିଲୁଣି, ମା ବାପାଙ୍କର ଦୁଃଖ ଟିକେ ସେ ଦୂର କରନ୍ତୁ। ସେ ନବୀନ ସରକାର କହୁଛନ୍ତି ଯେ ମୁଁ 4.5 କୋଟି ଓଡ଼ିଆଙ୍କର ବାପା, ତ ସେ ପ୍ରକୃତରେ ଆଜି ଦେଖେଇ ଦିଅନ୍ତୁ ଯେ ପ୍ରକୃତରେ ସେ ହେଉଛନ୍ତି ତାଙ୍କର ବାପା। ତ ଏଇ ବେକାରୀ ସମସ୍ୟା ଦୂର କରନ୍ତୁ, ନିଯୁକ୍ତି ଦିଅନ୍ତୁ। ଆଉ ଯେଉଁ ଭାଇମାନେ ଆମ ସହ ସହଯୋଗ କରିନାହାନ୍ତି, ତ ସେମାନଙ୍କୁ ମୋର ଆହ୍ୱାନ, ସେମାନେ ଆଜି ଆସି ଆମକୁ ସହଯୋଗ କରନ୍ତୁ ଆଉ ଓଜେଟାକୁ ସକ୍ରିୟ କରନ୍ତୁ। ଆଉ ଆଗାମୀ ଦିନରେ ଆମେ ଲଢ଼ିବା ଆଉ ସଫଳ ବି ହେବା, ଏହା ଆମର ଆହ୍ୱାନ।
ପାଇଁ ସେ ଭୁବନେଶ୍ୱର ରାଜଧାନୀରେ ଶୋଇଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା, କାହିଁକି ସେ ଶୋଇଛନ୍ତି? ଭାଇ, ଏଠି କହିବେ ଟିକେ ସଂକ୍ଷେପରେ, ଆପଣ ଏତେ ରାତିରେ ଅନିଦ୍ରା ହେଇକି ବର୍ଷା କାକର ଭଳି ରାତିରେ ବ୍ୟାରିକେଡ଼ ପୋଲିସ ଲଗେଇଲା ପରେ ବି ଆପଣ ଯାଇନାହାନ୍ତି, ଆପଣ କ'ଣ ପାଇଁ ଏଠି ଏତେ ଶୋଇଛନ୍ତି? କ'ଣ କାରଣ କ'ଣ ଆପଣ ଭାଇ? ଆଉ କ'ଣ କହିବେ ଆପଣ ଯେଉଁ ଆଶାୟୀ ଭାଇ ବନ୍ଧୁମାନେ ଆପଣଙ୍କୁ ସହଯୋଗ ନ କରି ଘରେ ବର୍ତ୍ତମାନ କୁମ୍ଭ ନିଦ୍ରାରେ ଶୋଇଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ଭାଇ, ମୁଁ ଆଶାୟୀମାନଙ୍କୁ, ସରକାରଙ୍କଠୁ ମୋର ଭାଇ କିଛି କମ୍ପ୍ଲେନ୍ ନାହିଁ। ସେ ତାଙ୍କ କାମ କରୁଛନ୍ତି। ତାଙ୍କ ନିଯୁକ୍ତି ଦେବା ନ ଦେବା ଆମ ଉପରେ ଡିପେଣ୍ଡ କରୁନି। ଭାଇ, ମୋର ଲକ୍ଷ୍ୟ, ମୁଁ ଘରୁ ଯେତେବେଳେ ବାହାରିଲି, ମୋର ଲକ୍ଷ୍ୟ ସରକାରକୁ ବେଜିତ ନ କଲେ ସେ ନିଯୁକ୍ତି ଦେବ ନାହିଁ। ଅଲଜ୍ୟ ସରକାର, ତାକୁ ଯଦି ଆମେ ବେଜିତ ନ କରିବା, ସେ ଆମକୁ ନିଯୁକ୍ତି ଦେବ ନାହିଁ। ଆଉ ବାକି ରହିଲା ମୋର ଭାଇ, ଆମ ଆଶାୟୀ ଭାଇମାନଙ୍କ ପ୍ରତି ମାନେ ଭାରି କ୍ଷୋଭ ତାଙ୍କ ପ୍ରତି ଯେ ମୋର କ'ଣ ବ୍ଲାଙ୍କେଟ୍ ଏଇଟା ଭାଇ, ମୋର ଘରେ ଗଦି ଅଛି, ଖଟ ଫଟ ବି ସବୁ ଅଛି, ହେଲା, ହେଲେ ଏଇଠି ଆସିକି ପାଲ ଉପରେ ଶୋଇବାର ଅର୍ଥ ହେଲା ଭାଇ, ମୁଁ 50 ପିଲାଙ୍କୁ ଇନ୍ସପାୟାର କରିପାରିବି। ଏଇ ଘରୁ ଆସିଲା ବେଳକୁ ଏଇ ବ୍ଲାଙ୍କେଟ୍ ନେଇକି ଆସିଥିଲି। କ'ଣ ପାଇଁ ନା ଶୀତ ହେବ, କାକର ପଡ଼ିବ, ରାତିରେ ରହିବାର ଅଛି। ସବୁଥର ସମସ୍ତେ ଆସିକି ଫେରିକି ପଳଉଛି, କିଛି ଲାଭ ହେଉନି। ଏଥର ରହିବା, ପିଲାମାନେ କିଛି ଇନ୍ସପାୟାର ହେଇକି ଆସିବେ, ଯେଉଁମାନଙ୍କ ମନରେ ଟିକେ ବିବେକ ଥିବ, ଯେଉଁମାନେ ନିଜ କମ୍ଫର୍ଟ ଭିତରୁ ଟିକେ ପଦାକୁ ଆସିବେ, ସେମାନେ ଦୟାକରି ଆସି ଏଇ ମହାରାଲିରେ, ଗଣଧାରଣାରେ ଯୋଗ ଦିଅନ୍ତୁ। ଏତିକି ମୋର ଆଶା ଯେ କିଛି ତ ମଣିଷ ପଣି ଆମ ସିଟି ପିଲାଙ୍କ ମଧ୍ୟରେ ଟିକେ ବଞ୍ଚି ରହିଥିବ। ଯେଉଁମାନେ ଦୂରରୁ ରହୁଛି, ଯେଉଁମାନେ ନ ଆସିପାରୁଛନ୍ତି, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ସବୁ ହେଇଗଲେଣି, ଯେଉଁ ଭାଇ ବନ୍ଧୁମାନେ ଆମର ଚାକିରି ବାକିରି କରି ଆଉଟ୍ ଅଫ୍ ଷ୍ଟେଟ୍ ପଳେଇଲେଣି, କି ସୁରଟ ଯାଇଛନ୍ତି ଭାରି, ସେମାନେ ପାଖ।